ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲବର୍ଟ ଆପଣମାନଙ୍କୁ ମୋଟିଭେସନ୍ ବ୍ଲଗ୍ସରେ ସ୍ୱାଗତମ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ମୋ ଅନ୍ତରର କଥା ଆପଣଙ୍କଠାରେ ପ୍ରକାଶ କରୁଛି, ଯେଉଁ କଥା କି ମୋ ପରିବାର, ସାଙ୍ଗସାଥି, ସମ୍ପର୍କ, ମୋ ସମାଜକୁ କହିବାକୁ ଡର ଏବଂ ଲାଜ ଲାଗୁଛି, ତାହା ମୁଁ ଆଜି ଆପଣଙ୍କଠାରେ ପ୍ରକାଶ କରୁଛି। ମୋର ବହୁତ ସିକ୍ରେଟ୍ କଥା, ମୋ ଲାଇଫରେ ମୁଁ ଏକଥା କାହାକୁ କହିନି, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରୁଛି। ହଁ, ମୁଁ ଗରିବ, ଘରୁ ବାହାରୁ ଆସି ମୁଁ ଦାଦନ ଖଟୁଛି। କ'ଣ କରିବା ଜନାବ, ଏ ବୟସରେ ଘରେ ରହିଲେ ନିଜକୁ ବେରୋଜଗାର ବୋଲି ମନେ ହେଉଛି, ବାହାରକୁ ଆସି କାମ କଲେ ନିଜକୁ ଦାଦନ ଖଟୁଛି ବୋଲି ମନେ ହେଉଛି। କ'ଣ କରିବା ମୋର ପ୍ରିୟଜନମାନେ, ଏ ବୟସରେ ନା ଆମେ ଘରେ ରହିପାରୁଛୁ ନା ବାହାର ରାଜ୍ୟ ଆସି ଆମେ ଦାଦନ ଖଟି ପାରୁଛୁ। କିନ୍ତୁ କ'ଣ କରିବା ସାହେବ, ନିଜ ଘର ବନେଇବା ପାଇଁ ନିଜ ଘରୁ ହିଁ ବାହାରକୁ ଆସି କାମ କରିବାକୁ ପଡ଼ୁଛି। ସେ ଝୁପଡ଼ି ଘରକୁ ନିଜର ସ୍ୱପ୍ନର ଘର ବନେଇବା ପାଇଁ ଆଉ ଦୁଇ ପଇସା ରୋଜଗାର କରିବା ପାଇଁ ନିଜ ପରିବାର ଛାଡ଼ି ନିଜ ଘରୁ ହିଁ ବାହାରକୁ ଆସି କାମ କରିବାକୁ ପଡ଼ୁଛି। ସାଙ୍ଗମାନେ, ଗରିବ ଘରେ ଜନ୍ମ ହେବା ପାପ ନୁହେଁ, କିନ୍ତୁ ଗରିବ ହେଇ ରହିବା ବହୁତ ବଡ଼ ପାପ। ସେ ପାପକୁ ପୁଣ୍ୟ କରିବା ପାଇଁ ମୋ ଜୀବନରେ ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା, ବାଧାବିଘ୍ନ ଆସିଲେ ମଧ୍ୟ ନିଜ ପରିବାରର ହସ ଟିକେ ଫୁଟେଇବା ପାଇଁ ନିଜ ଖୁସିକୁ ବଳିଦାନ ଦେଇ ସହିଯାଉଛି। ସେଥିପାଇଁ ଭିଡ଼ିଓ ଦେଖୁଥିବା ମୋର ପ୍ରିୟଜନମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ, ସମୟ ଥାଉ ଥାଉ ନିଜେ ନିଜକୁ ବଦଳେଇ କିଛି କରିବାକୁ ପଡ଼ିବ, ନାହିଁ ତ ଏମିତି ଗୋଟେ ସମୟ ଆସିଥାଏ, ସେହି ସମୟ ଆପଣମାନଙ୍କୁ ବଦଳେଇ ଦିଏ। ଯଦି ସମୟ ବଦଳେଇ ଦିଏ, ବହୁତ କିଛି ଶିକ୍ଷା ଦେଇକି ଯାଏ, ଯାହାକି ମୋ ଲାଇଫରେ ଘଟିଛି। ମୁଁ ଚାହୁଁନି ଆପଣଙ୍କ ଲାଇଫରେ ବି ତାହା ଘଟୁ, କାହିଁକି ନା ନିଜ ଭବିଷ୍ୟତ ଗଢ଼ିବା ପାଇଁ ଅନେକ ସ୍ୱପ୍ନ ଥିବ, କିନ୍ତୁ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ପାଖରେ ସମୟ ନଥିବ। ବର୍ତ୍ତମାନ ସମୟ ଅଛି, ନିଜ ହୃଦୟ ଯାହା କହୁଛି ନିଜ ଭବିଷ୍ୟତ ପାଇଁ ତାହା କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ବହୁତ ଲମ୍ବା କରିବାକୁ ଚାହେଁନି, କାହିଁକି ନା ଏଇଟା ହେଉଛି ମୋ ଜୀବନର ପ୍ରଥମ ମୋଟିଭେସନାଲ୍ ବ୍ଲଗ୍ସ ଭିଡ଼ିଓ। ବହୁତ କିଛି ସେୟାର କରିବାର ଅଛି, କିନ୍ତୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେୟାର କରିବି। ବାକି ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ, କାହିଁକି ପ୍ରକୃତରେ ଘଟୁଥିବା ଘଟଣାବଳୀ ବହୁତ ଇଣ୍ଟରେଷ୍ଟିଂ ମୋଟିଭେସନାଲ୍ ବ୍ଲଗ୍ସ ଭିଡ଼ିଓ ଆସେ, ଯାହାଫଳରେ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିବ।